ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣଙ୍କ ପାଖକୁ ଆସୁଛି, ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ତାତିକୁ ନେଇ କେତେ ଅସ୍ତବ୍ୟସ୍ତ ଲୋକମାନେ, ଆଜି କିଭଳି ଭାବେ ଖରା?
ନିଶ୍ଚିତ ରୂପେ ରାଧେଶ୍ୟାମ, ମୁଁ କହିପାରିବି ଯେ ବର୍ତ୍ତମାନ ସବୁଠି ଅନୁଭୂତ ହେଉଛି ଧୁ ଧୁ ଖରାର ତାତି, ଆଉ ସେପଟେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତେରେଛା କିରଣ ମଧ୍ୟ ବିଛାଡ଼ି ହୋଇପଡ଼ିଛି। ଏଣୁ ସବୁଠି ଆମେ ଦେଖୁଛେ ଯେ ଲୋକମାନେ କେମିତି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ବିଶେଷ କରି ଯେଉଁ ପଥଚାରୀମାନେ ରାସ୍ତାରେ ଯାଉଛନ୍ତି, ସେମାନେ ପୁରା ଡହଳ ବିକଳ ହେଉଛନ୍ତି। ଏଣୁ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ କିଏ ଆଖୁ ରସ ପିଇବା ପାଇଁ ସେଇ ଦୋକାନ ମୁହାଁ ହେଉଛି, ତ ଆଉ କିଏ ସରବତ ପିଇବା ପାଇଁ ହେଉଛି। କାରଣ ବର୍ତ୍ତମାନ ଯେଉଁ ପଥଚାରୀମାନଙ୍କ ପାଇଁ ଇଏ ହିଁ ବର୍ତ୍ତମାନ ଗୋଟେ ଏକ ରକମର ସାହା ଭରସା ବୋଲି ଆମେ କହିପାରିବା। କାରଣ ଆଖୁ ରସ ଟିକେ ପିଇ ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କାରଣ ସବୁଠି ସେଇ ଏକା, ସବୁଠି ଏକ ରକମର ଗୋଟେ ସ୍ଥିତି ସୃଷ୍ଟି ହୋଇଛି ଯେ ସବୁଠି ତାତି ତାତି ତାତି। ସେ ତାତି ତାତି ଭିତରେ ଲୋକମାନେ କିନ୍ତୁ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। କାରଣ ନିଜର ନିତ୍ୟ ଦିନର ଯେଉଁ କାମ ତାକୁ ତ ସେମାନେ ବାଦ ଦେଇପାରିବେନି। ଖରା ହଉ କି ବର୍ଷା ହଉ, ତାହା ଗୋଟେ ଦୈନନ୍ଦିନ ଜୀବନ ସହିତ ତାହା ଯୋଡ଼ି ହୋଇଥାଏ। ତେଣୁ ଆମେ ପଚାରିବା ବର୍ତ୍ତମାନ ସହିତ ଆମ ସହିତ ଯେଉଁ କିଛି ପଥଚାରୀ ଯୋଡ଼ି ହେଇଛନ୍ତି, କ'ଣ କହିବେ? ଆପଣ ସରବତ ପିଉଛନ୍ତି, ସରବତ ପିଇବା ପୂର୍ବରୁ ଆପଣଙ୍କୁ ଆମେ ଟିକେ ନିରୀକ୍ଷି ଦେଖୁଥିଲୁ ଯେ ଆପଣଙ୍କର ଯେଉଁ ବଡି ଲାଙ୍ଗୁଏଜ ଯାହା ଥିଲା, ଆପଣଙ୍କର ମୁହଁର ଭାବ ଭଙ୍ଗୀ ଯାହା ଥିଲା, ବର୍ତ୍ତମାନ ଟିକେ ବଦଳି ଯାଇଛି। ବୋଧହୁଏ ସରବତ ପିଇବା ପରେ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ଆମେ ଯାହା ଫିଲ୍ କରୁଛୁ। ଆପଣ କୁହନ୍ତୁ।
ନା, ନିଶ୍ଚୟ ଖରା ଯେଉଁ ପ୍ରକାର ହେଉଛି, ଦିନ 11ଟା ପରେ ବ୍ରହ୍ମପୁର ସହରରେ ପଦାକୁ ବାହାରି ହେଉନି। ଆଉ ଯିଏ ଖରାରେ ଯାହାର କାମ ଅଛି, ସେ ନିଶ୍ଚୟ ଖରାରେ ଯାଇ କାମ କରିବ। ବଡ଼ି ପୁରା ଟାଇଟ୍ ହାଲିଆ ଲାଗୁଛି। ଟିକେ ସରବତ ଥଣ୍ଡା ପାଣି ଟିକେ ପିଇଲେ ବଡ଼ିକି ଟିକେ ଏନର୍ଜି ଆସୁଛି, ଟିକେ ବଡ଼ି ଫ୍ରି ଲାଗୁଛି ଯାହା ଗୋଟେ କାମ କରିବା ପାଇଁ। ନଚେତ ଏ ଯେଉଁ ଖରାରେ ବାହାରକୁ କାମ କରିବାଟା ବହୁତ କଷ୍ଟ ହୋଇଯାଉଛି।
ବହୁତ କଷ୍ଟ ଆଜ୍ଞା। ଆମେ ବି ଦେଖୁଛୁ ଆପଣଙ୍କ ମୁହଁରେ ବର୍ତ୍ତମାନ ହସ ଉକୁଟି ମାରୁଛି। ପୂର୍ବରୁ ମୁହଁ ଯେଉଁ ପ୍ରକାର ଟିକେ ଉଦାସ ଥିଲା, କାରଣ ଆମେ ଦେଖିଲୁ ଯେ ଚାଲି ଚାଲି ଆପଣ ଆସିଲେ, ସିଧାସଳଖ ପଶିଗଲେ ଏଠି ଯେଉଁ ଆଖୁ ରସ ବିକ୍ରି ହେଉଛି ତାର ମଜା ଉଠାଇବା ପାଇଁ। ହୁଏତ କେତେ ଆପଣ ମଜା ଉଠେଇଲେ, ବିଶେଷ କରି କେତେ ଆପଣ ଅସ୍ୱସ୍ଥ ଅନୁଭବ କରୁଛନ୍ତି?
ପ୍ରବଳ ଖରା ଯୋଗୁଁ ପାଟି ଶୁଖିଯାଉଛି, ଜିଭ ଶୁଖିଯାଉଛି। ଖରାରେ ଯେତେବେଳେ ଥଣ୍ଡା ପାଣି ଟିକେ ମିଳେ, ସେତେବେଳେ ମନକୁ ପୁରା ତୃପ୍ତି ଲାଗେ। ଆଉ ମୁଁ ବର୍ତ୍ତମାନ ମଧ୍ୟ ଏବେ ଖରାରେ ଆସିଲା ପରେ ଯେତେବେଳେ ଆଖୁ ରସ ପିଇଲି, ମୋତେ ଟିକେ ଶାନ୍ତି ଲାଗିଲା।
ବହୁତ ଖରା ହଉଛି, ମୁଣ୍ଡ କଣ ହେଇଯାଉଛି, ଘର ବହୁତ ଖରା ହଉଛି, ଏତେ ଖରା ହଉଛି ସହି ହଉନି। ମୁଣ୍ଡରେ ରୁମାଲ ପକେଇକି ଆସିଥିଲି, ପୁଣି ଏବେ ଟିକେ ଆଖୁ ରସ ପିଇଲି, ତଣ୍ଟି ଶୁଖିଗଲା। ସେଥିପାଇଁ ଘରକୁ ଯିବୁ କେମିତି ଟେନସନ ଲାଗୁଛି।
ଆମେ ଆଉ କ'ଣ କହୁ, ଏତିକି ଖରାରେ ଆଉ ଏବେ ଆଉ ଏତେ ଖରାରେ ହେଲେ ଆମେ ସମସ୍ତେ ଖେଳିବାକୁ ଯାଉ। ହେଲେ ଯେତେବେଳେ ଆମେ ଖେଳିବାକୁ ଯାଉ କେତେବେଳେ କେମିତି।
ଟିକେ ଖରାରେ ହତାଶ ହେଇ ପଡୁଛ ତମେ ତ ପୁରା ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟ ନିଶ୍ଚୟ ହେଇଥିବ, ପାଠ ପଢୁଛ, ଆଁ କ'ଣ କରୁଛ?
ନାଇନ୍ଥ କ୍ଲାସ୍ ପଢୁଛି।
ନାଇନ୍ଥ କ୍ଲାସରେ। ଆଗକୁ ଆହୁରି ଲମ୍ବା ଜୀବନ ଅଛି ଆଉ ଆଗକୁ ଆହୁରି ଅନେକ କିଛି ସାମ୍ନା କରିବାର ଅଛି। କ'ଣ କହିବ, ଆଗରୁ ଏମିତି ସାମ୍ନା କରିନଥିଲ କି ଆଜି ପର୍ଯ୍ୟନ୍ତ ଏଇ ପ୍ରକାର ଖରାର?
ହଁ, କରିଛୁ, ବହୁତ କରିଛୁ।
ଏବେ ଟିକେ ଅଧିକା।
ହଁ, ଏବେ ଟିକେ ଅଧିକ ଟେମ୍ପରେଚର ହେଲେ ବଢ଼ିଲାଣି, ଆଉ ତାହେଲେ କ'ଣ କରିବୁ?
ଟିକେ ବଢ଼ିଲାଣି ନାଇଁ କି? ଠିକ କଥା, ଟେମ୍ପରେଚର ଟିକେ ବଢ଼ିଲାଣି। ଆମେ ଦେଖୁଛୁ ଯେ ଯେଉଁ ଝିଅମାନେ ବି ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, ବିଶେଷ କରି ଯେହେତୁ ଏଠି ଗୋଟେ କଲେଜ ଅଛି, ଖଲିକୋଟ କଲେଜ ଅଛି, ଏଠିକାର ଷ୍ଟୁଡେଣ୍ଟ ମାନେ ଯିବା ଆସିବା କରୁଛନ୍ତି। ସେମାନେ ମଧ୍ୟ ମୁଣ୍ଡକୁ କପଡ଼ା ଦେଇକି ଘୋଡ଼େଇ ହେଉଛନ୍ତି, କାରଣ ଏ ଯେଉଁ ଦାଉ ଖରା ଯେଉଁ ବର୍ତ୍ତମାନ ଦାଉ ଅଛି, ତାକୁ ରକ୍ଷା ପାଇବା ପାଇଁ। କ'ଣ କହିବେ?
ଆଜ୍ଞା?
କ'ଣ କହିବେ, କେମିତି ଖରା?
ହଁ, ଖରା ତ ବହୁତ ହଉଛି। ଆମେ ପ୍ରାକ୍ଟିକାଲ ଏକ୍ଜାମ ପାଇଁ ସବୁ ଆସିଛୁ ଆଉ ଆମେ କେଉଁଝରରୁ ଆସିଛୁ ପ୍ରାକ୍ଟିକାଲ ଏକ୍ଜାମ ପାଇଁ। ତ ଖରା ତ ବହୁତ ହଉଛି, ବାକି କ'ଣ କରିବା ପ୍ରାକ୍ଟିକାଲ।
କେଉଁଝରରୁ ଆସିଛନ୍ତି ଆପଣ, ଆମେ ଜାଣିବା ପାଇଁ ଚାହିଁବୁ କେଉଁଝରର ତାପମାତ୍ରା କେମିତି ବର୍ତ୍ତମାନ, ଏଠି କେମିତି କିଛି ଡିଫରେନ୍ସ?
କେଉଁଝର ତାପମାତ୍ରା ୟାଠୁ କମ୍।
କମ୍?
ଆଜ୍ଞା।
ତ ଏଠି ଆପଣଙ୍କୁ ଟିକେ ଅସହ୍ୟ ଲାଗୁଥିବ ନିଶ୍ଚୟ।
ହଁ, ସହ୍ୟ ତ ନୁହଁ, ବାକି ଲାଗୁଛି, ଗରମ ଲାଗୁଛି, ସେଥିପାଇଁ ଏଇଠି ଆସିଛୁ ଆଉ।
ଆଖୁ ରସ?
ଆଜ୍ଞା।
କେତେ ପିଇଲେ ଆଖୁ ରସ?
ହଁ, ଗୋଟେ ଗୋଟେ ଗ୍ଲାସ୍ ପିଇଛୁ।
ଗୋଟେ ଗ୍ଲାସ ପିଇଲେ?
ଆଜ୍ଞା।
ଖୁସି ଲାଗିଲା?
ହଁ, ଭଲ ଲାଗିଲା।
ପେଟ ଥଣ୍ଡା, ମନ?
ହଁ, ଥଣ୍ଡା।
ବହୁତ ଗରମ ହେଉଛି, ଆମେ ଏତେ ଦୂରରୁ ଆସିଛୁ। ମାନେ କେଉଁଝର ତାପମାତ୍ରା ଯେତିକି ଥିଲା, ଏଠି ତାର ବହୁତ ଲାଗୁଛି। ଆଉ ଗରମରେ ଆଉ ମାନେ ରହିବା କଷ୍ଟକର ଲାଗୁଛି ଏଠି ଆଉ।
ରାଧାଶ୍ୟାମ, ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ସେପଟେ ମୁଁ ଆଉ ଟିକେ କ୍ୟାମେରା ବୁଲିବା ପାଇଁ କହିବି କ୍ୟାମେରା ପର୍ସନକୁ, ଯେଉଁ ଝିଅମାନେ ସବୁ ଆସୁଛନ୍ତି, ଯାହା ପୂର୍ବରୁ ଦୁଇଟି ଝିଅ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ପରୀକ୍ଷା ଦେବା ପାଇଁ ସେମାନେ ଆସିଛନ୍ତି, ତାଙ୍କ ପ୍ରାକ୍ଟିକାଲ ପରୀକ୍ଷା। ତ ଏଠି କିଏ ଛତାର ସାହା ନେଉଛି ତ କିଏ ମୁଣ୍ଡ ଉପରେ କପଡ଼ା ମଧ୍ୟ ପକାଇଛନ୍ତି। କ'ଣ କହିବେ ଝିଅ, ଖରା କେମିତି ଅନୁଭବ କରୁଛନ୍ତି?
ସାର୍, ଆକ୍ଚୁଆଲି ବହୁତ ଟେମ୍ପରେଚର, ଆମେ ଏଠି ଏକ୍ଜାମ୍ ଦେବାକୁ ଆସିଛୁ ଯେ, କିନ୍ତୁ ଏତେ ଟେମ୍ପରେଚର ଏଠି କଣ୍ଟ୍ରୋଲ କରି ହେଉନି, ମାନେ ପ୍ରୋବ୍ଲେମ୍ ହେଉଛି ବହୁତ।
ଖରା ହଉଛି ନା? କୋଉଠୁ ଆସିଛନ୍ତି କହିଲେ?
ପ୍ରବଳ। ବାଲେଶ୍ୱରରୁ, ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। ଆଚ୍ଛା, ବାଲେଶ୍ୱର ଖରା ବ୍ରହ୍ମପୁର ଖରା ଭିତରେ କଣ ଫରକ ଅନୁଭବ କରୁଛନ୍ତି?
ଆଜ୍ଞା। ଏଠି ତ ପ୍ରବଳ ଖରା ହଉଛି ସେଠି ଅପେକ୍ଷା। ଏଠି ତ ପ୍ରବଳ ଖରା ହଉଛି ସେଠି ଅପେକ୍ଷା, ବାଲେଶ୍ୱର ଅପେକ୍ଷା ଏଠି ବେଶୀ ଖରା ହଉଛି।
ଆଚ୍ଛା, ବାଲେଶ୍ୱରରେ ବି ଯୋଉ ହେଲା ବାତ୍ୟା ଫନି, ସେଠି ତ କିଛି ଗୋଟେ ତାର ପ୍ରଭାବ ପଡିଥିବ।
ହଁ, ଅଳ୍ପ ପ୍ରଭାବ ପଡିଛି।
ତ ବ୍ରହ୍ମପୁର ଯୋଉ ଆସିଛନ୍ତି, ବ୍ରହ୍ମପୁରରେ ସବୁ କିଛି ଠିକ ଠାକ ଅଛି, କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି ଯାହା ସେପଟେ ଟିକେ ଆଫେକ୍ଟେଡ ଏରିଆ। ଆମେ ଆସିଲୁ ଭୁବନେଶ୍ୱର ଦେଇକି, ସେଠି ଦେଖୁଛେ କି ଫନିରେ ସବୁ ମାନେ ବିଭିନ୍ନ ପ୍ରକାର ଲୋକ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କିନ୍ତୁ ଏଠି ସବୁ ଠିକ ଠାକ ଅଛି, ଦେଖି ଖୁସି ଲାଗୁଛି।
ଝିଅ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି। ଆଜ୍ଞା।
ବାଲେଶ୍ୱର ଆସିଛନ୍ତି ନାଇଁ କି? ଏଠି ଖରା ଟିକେ ଅଧିକା ଲାଗୁଛି ନା ବାଲେଶ୍ୱର ବି ଖରା?
ଆଜ୍ଞା। ନା, ବାଲେଶ୍ୱର ଠାରୁ ଏଠି ଅଧିକ।
ବାଲେଶ୍ୱରରେ ସମୁଦ୍ରର ଟିକେ ଥଣ୍ଡା ପବନ ଆସୁଥିବ ନା? ଏଠି ବି ସମୁଦ୍ର ଅଛି, କିନ୍ତୁ ଟିକେ ଦୂରରେ ଅଛି। ଗୋପାଳପୁର ସମୁଦ୍ର ଯାଇଛନ୍ତି, ଦେଖିଛନ୍ତି?
ଯାଇନି, ପ୍ରାକ୍ଟିକାଲ ପରେ ଯିବା ବୋଲି ଭାବୁଛି।
ପ୍ରାକ୍ଟିକାଲ ପରେ ଯିବେ ନାଇଁ କି? ତ ବାଲେଶ୍ୱର ସମୁଦ୍ର ଗୋପାଳପୁର ସମୁଦ୍ରରେ କ'ଣ ଫରକ ଦେଖିବେ ସେଠି, ହେଲା କେତେ ଭଲ ଲାଗୁଛି ଦେଖିବେ। ଆଚ୍ଛା, ବର୍ତ୍ତମାନ ରାଧେଶ୍ୟାମ, ଆମେ ଟିକେ ଯିଏ ଆଖୁ ରସ ବେପାରୀ ଅଛନ୍ତି ତାଙ୍କୁ ଟିକେ ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ଟିକେ ସମୟ ଦିଅନ୍ତୁ ଆମକୁ। ଆପଣ ତ ଦିନ ତମାମ ଆପଣ ଆଖୁ ରସ ଯୋଉ ସରବତ ବିକ୍ରି କରୁଛନ୍ତି, ସେଥିରେ ଆପଣ ବ୍ୟସ୍ତ ରହୁଛନ୍ତି। କ'ଣ କହିବେ, ଏଇ ଯୋଉ ଖରା ଧୀରେ ଧୀରେ ବଢୁଛି, ଆପଣ ବେପାର କେମିତି ବଢୁଛି?
ଆଜ୍ଞା, ଖରା ତ ଏବେ ପ୍ରଚୁର ପରିମାଣ ବଢ଼ୁଛି। ଖରା ଏତେ ପରିମାଣ ଯେ ଲୋକ ବାହାରିବା ବହୁତ କଷ୍ଟ ହେଇଯାଉଛି। ଆଉ ବେପାର ତ ଆମର ଯାହା 10:30 ଭିତରେ ବେପାର ହେଉଛି, 12ଟା ହେଲେ ଲୋକ ପଦାକୁ ବାହାରୁନାହାନ୍ତି, ଯାହାହେଲେ 2ଟା ପରେ।
ଏବେ ଗୋଟେ ହେଲାଣି, ଲୋକ ଆସୁଛନ୍ତି, ଆମେ ଦେଖୁଛୁ ଲୋକ ପୁରା ଲଗାତାର ଭାବେ ପିଉଛନ୍ତି ସରବତ, ପିଉଛନ୍ତି ସରବତର ମଜା ଉଠାଉଛନ୍ତି। ଆପଣ ବି ଲଗାତାର ଭାବେ ଆଖୁ ପେଡ଼ିବାରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ଯେତିକି ଲୋକ ତ ଆସୁଛନ୍ତି ସରବତ ନିହାତି ଜରୁରୀ ପିଉଛନ୍ତି। ଆଉ 100ରୁ ପୁରା 80% ଲୋକ ବାହାରିବାଟା ପୁରା ଇଏ ହେଇଯାଉଛି ଆଜ୍ଞା।
ସେ ଭିତରେ ବେପାର ଭଲ ଚାଲିଛି?
ଆଜ୍ଞା, ବେପାର ଭଲ ଚାଲିଛି।
ଗୋଟେ ଗ୍ଲାସ ପିଇଲେ କେତେ?
ଆଜ୍ଞା, ଗ୍ଲାସ୍ ପିଛା ଆମେ 10 ଟଙ୍କା ରଖିଛୁ, 15 ଟଙ୍କା ରଖିଛୁ।
ଆଚ୍ଛା, ସେ ଯୋଉ ଆଖୁ ପେଡୁଛନ୍ତି ଯୋଉ ରସ, ସେଥିରେ ଆଉ କ'ଣ କ'ଣ ମିଶାଉଛନ୍ତି ଆପଣ?
ଆଜ୍ଞା, ମୁଁ ଇଏ ଆମେ ଆଖୁର ଟେଷ୍ଟ ପାଇଁ ହେଲେ ଲେମ୍ବୁ, ଅଦା, ପୁଦିନା और ବ୍ଲାକ୍ ସଲ୍ଟ, ଜଲଜିରା, ଗୋଲମରିଚ ପାଉଡର ଆଜ୍ଞା।
10 ଟଙ୍କା ନେଉଛନ୍ତି?
ଆଜ୍ଞା।
ଏଇ ଗ୍ଲାସଟା ବୋଧେ, ଏଇ ଗ୍ଲାସଟା 10 ଟଙ୍କା।
10 ଟଙ୍କା, ଏଇଟା 15 ଟଙ୍କା।
ବୋଧେ ଟିକେ ଦର ବଢିଯାଇଛି ବୋଧେ ଗତ ବର୍ଷ ତୁଳନାରେ।
ଆଜ୍ଞା, ଏବେ ଫନି ବାତ୍ୟା ତ
ଫନି ବାତ୍ୟା ଯୋଗୁଁ ଆଖୁ ଆସୁନି। ଓକେ, ଆଖୁ ଲସ୍ ଅଛି। ଆଚ୍ଛା, ଠିକ ଅଛି ରାଧେଶ, ଆମେ ବର୍ତ୍ତମାନ ତ ଆଖୁ ରସ କଥା ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଲେମ୍ବୁ ସରବତ। ଲେମ୍ବୁ ସରବତ ମଧ୍ୟ ଆଉ ଗୋଟେ ଷ୍ଟଲରେ ବିକ୍ରି ହେଉଛି। ସେଠି ବିଭିନ୍ନ କଲରର ସରବତ ମଧ୍ୟ ସେଠି ପରସା ଯାଉଛି। ଯେଉଁମାନେ ଚାହୁଁଛନ୍ତି ସରବତ ପିଇବା ପାଇଁ, ସେମାନେ ମଧ୍ୟ ଆସୁଛନ୍ତି। ଏଠି ବୋଧେ କିଛି ଠିଆ ହେଇଛନ୍ତି, ବୋଧେ ସରବତ ପିଇବା ପରର ବର୍ତ୍ତମାନ ତାଙ୍କର ଭାବଭଙ୍ଗୀରୁ ଜଣାପଡ଼ୁଛି। କାହିଁ ଗଲେ? ସରବତ ପିଇଛନ୍ତି ବୋଧେ ନା? କେମିତି ଲାଗିଲା କହିଲେ, ଯୋଉ ଖରାର ଗଛ ତଳେ ଠିଆ ହେଇଛନ୍ତି, ତା ପୂର୍ବରୁ ସରବତ?
ଖରା ତ ବହୁତ ବହୁତ ଜୋରସେ ଖରା ହେଉଛି, ଆରୁ ବଞ୍ଚିବା ପାଇଁ ସରବତ ପିଇଲେ ଟିକେ ହାଲକା ଲାଗୁଛି ମନକୁ। ଏବେ ତ କ୍ଲାସ୍ ରିଟର୍ନ ହେଉଛି ଆମେ।
ମନ ହାଲକା, ଶରୀର ହାଲକା, ସବୁ କିଛି ହାଲକା। କ'ଣ କହିବେ ଆଜ୍ଞା, ହେଲମେଟ ପିନ୍ଧିଛନ୍ତି?
ଖରା ପାଇଁ ଟିକେ।
ଖରା ପାଇଁ ହେଲମେଟ ପିନ୍ଧିଛନ୍ତି ନାଇଁ କି?
ଆଉ
ଗାଡ଼ି ଚଲେଇଲା ବେଳକୁ ହେଲମେଟ ପିନ୍ଧନ୍ତି, କିନ୍ତୁ ଆପଣ ଏତେ ଖରା ହଉଛି ଯେ ଗଛ ତଳେ ହେଲମେଟ ପିନ୍ଧିକି ବି ଠିଆ ହେଇଛନ୍ତି।
ବହୁତ ଗରମ ବହୁତ ଲାଗୁଛି, ପୁଣି ଖରା ବି ବହୁତ କିଛି ହଉଛି।
ଆମେ ଦେଖିପାରୁଛୁ ପ୍ରକାଶ, ଲୋକଙ୍କ ଇଏ ଥିଲା
ଥଣ୍ଡା ଲାଗୁଛି ଟିକେ, ରିଲାକ୍ସ ବହୁତ।
ଆମେ ଦେଖୁଛୁ ଯେ ସମସ୍ତେ
ପ୍ରତିକ୍ରିୟା, କିନ୍ତୁ ଏଥିରୁ ଆଶ୍ୱସ୍ତି ଲାଭ କରିବା ପାଇଁ ବିଭିନ୍ନ ବର୍ତ୍ତମାନ ଜୁସ୍ ଦୋକାନରେ ବା ଆଖୁରସ ଦୋକାନରେ ମଧ୍ୟ, ଷ୍ଟଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ମୋଟାମୋଟି ଭାବେ ଇଏ ଥିଲା ବ୍ରହ୍ମପୁରର ଚିତ୍ର, କିଭଳି ଭାବେ ତାତିରେ ସନ୍ତୁଳି ହେଉଛନ୍ତି ଓଡ଼ିଶାରେ ବର୍ତ୍ତମାନ ଜନସାଧାରଣ। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖୁଥିଲୁ। ତେବେ ବର୍ତ୍ତମାନ ବ୍ରହ୍ମପୁରର ଚିତ୍ର, ଯେହେତୁ ଫନିରେ ବିଶେଷ ଭାବେ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ସ୍ୱାଭାବିକ ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଖରାର ଗରମ ଲୋକଙ୍କୁ ମଧ୍ୟ ଆଉଟୁ ପାଉଟୁ କରୁଛି ଏବଂ ଯେଉଁମାନେ ଛାତ୍ରୀ ଅଛନ୍ତି ବା କିଛି ପରୀକ୍ଷା ମଧ୍ୟ ଦେଉଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଦେଖୁଥିଲୁ। ମୋଟାମୋଟି ଚଳିତ ଥର ଏହି ଖରା ଜନଜୀବନ ଅସ୍ତବ୍ୟସ୍ତ କରୁଛି ସମସ୍ତଙ୍କୁ।